ଭଗବାନ ଭଲ ଲୋକମାନଙ୍କର ସବୁଠୁ ବେଶୀ ପରୀକ୍ଷା ନେଇଥାନ୍ତି ସାଙ୍ଗମାନେ। ଆଉ ସିଏ ତୁମର ଏମିତି ପରୀକ୍ଷା ନେବେ ଯେ ତୁମକୁ ପୁରା ତଳି ତଳାନ୍ତ କରିଦେବେ। ତୁମକୁ ସେ ସମୟରେ ଏମିତି ଅନୁଭବ ହେବ କି ଜୀବନର ସବୁକିଛି ଏଇଠି ହିଁ ଶେଷ ହୋଇଗଲା। କିନ୍ତୁ ନାଇଁ ସାଙ୍ଗମାନେ, ତୁମେ ଯଦି ଧୈର୍ଯ୍ୟର ସହିତ ଭଗବାନଙ୍କର ସେ ପରୀକ୍ଷାକୁ ସାମ୍ନା କରିବ ଆଉ ଉତ୍ତୀର୍ଣ୍ଣ ହେବ, ତାହେଲେ ଜାଣିନେବ ଯେ ତୁମ ଜୀବନରେ ଖୁସିର ସମୟ ପାଖେଇ ଆସିଛି। ନିଜକୁ ଏତେ ମଜବୁତ ବନେଇ ଦିଅ ସାଙ୍ଗମାନେ ଯେ କାହାର କଟୁ କଥା ଯେମିତି ତୁମ ଆଖିରେ ଟିକେ ବି ଲୁହ ଦେଇପାରିବନି। ଆଉ ଯଦି ବି କେତେବେଳେ ବହୁତ କଷ୍ଟ ହେଉଛି, ତାହେଲେ ନିରୋଳାରେ ବସି ଦୁଇ ଟୋପା ଲୁହ ଝରେଇ ଦିଅ, କିନ୍ତୁ କାହା ସାମ୍ନାରେ କେବେ ବି ନୁହଁ। କାହିଁକିନା ଏ ଦୁନିଆ ଲୁହର ମୂଲ୍ୟ କେବେ ବି ବୁଝେ ନାହିଁ। ଗୋଟେ କଥା ତ କ୍ଲିଅର୍ ବୁଝିଗଲି ସାଙ୍ଗମାନେ କି जो दिखता है वही बिकता है। ପ୍ରକୃତରେ ଆପଣ କେମିତି, ଆପଣଙ୍କର ହୃଦୟ କେମିତି, ପ୍ରତିଟି କର୍ମ ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଏକଥା ଜାଣିବାକୁ କେହି ବି ଚାହାନ୍ତି ନାହିଁ, ଚେଷ୍ଟା ବି କରନ୍ତି ନାହିଁ। ବାସ୍ ଆପଣ ନିଜକୁ ନିଜେ ଦୁନିଆ ସାମ୍ନାରେ ଯେମିତି ରିପ୍ରେଜେଣ୍ଟ କରିବେ, ଦୁନିଆ ଆପଣଙ୍କୁ ସେଭଳି ଭାବେ ଗ୍ରହଣ କରିନେବ। ଆପଣ ଯଦି ସାଧୁ ବି ହେଇଥିବେ କିନ୍ତୁ ଚୋର ବେଶରେ ବୁଲିବେ, ଦୁନିଆ ଆପଣଙ୍କୁ ଚୋର କହିବ। ଆଉ ଆପଣ ଯଦି ଚୋର ବି ହେଇଥିବେ, ନିଜକୁ ନିଜେ ସାଧୁ ଭଳିଆ ଦୁନିଆକୁ ଦେଖେଇ ହେବେ, ତାହେଲେ ଦୁନିଆ ଆପଣଙ୍କୁ ସାଧୁ ବୋଲି ଗ୍ରହଣ କରିନେବ। ହଁ, ଅଙ୍ଗେ ନିଭେଇଲା କଥା ଭାଇ। ଯେତେବେଳେ ଆମେ ଆଗରୁ କିଛି ସେବା କାମ କରୁଥିଲୁ, ମୁଁ ନିଜେ ସେବା କାମ କରି ନିଜର ଫଟୋ ପୋଷ୍ଟ କରୁଥିଲି, ତାହେଲେ ଲୋକ ଭାବୁଥିଲେ ସେବା କାମ ହେଉଛି। ତା ସହିତ କିଛି ଲୋକ ଏଇଆ ବି କହୁଥିଲେ ଯେ ଆଉ ସେବା କରୁଛ ତ ଦେଖେଇ ହେଉଛ କାହିଁକି? ଆଉ ଏବେ ସେବା କାମ କରି ଯେତେବେଳେ ସ୍ପେଶିଆଲି ମୁଁ ମୋ ନିଜ ଫଟୋଟାକୁ ହିଁ ପୋଷ୍ଟ କରୁନି, କିନ୍ତୁ ସେବା କାମ ଯେମିତି ଚାଲିଥିଲା ଠିକ୍ ସେମିତି ଚାଲିଛି ଏବେ ବି, ଆପଣ ଚେକ୍ କରିପାରିବେ। ଏବେ ମୋତେ 500ରୁ ଅଧିକା ମେସେଜ୍ ଆସି ସାରିଲାଣି, ଆଉ ଭାଇ ସେବା କାମ ବନ୍ଦ ହେଇଗଲାଣି କି? ଆଶ୍ଚର୍ଯ୍ୟ ହେଇଯିବ।